We take immense pride in felicitating Mr. Bishod Kumar Joshi of graduation batch 2021, an outstanding alumnus of our department. He secured an impressive rank. Next, may I call upon Professor Malay R. Mahanand, Professor and HOD, PG Department of Environmental Sciences, Sambalpur University, Odisha. Professor Dr. Tapan Kumar Barik, Associate Professor and HOD, Department of Zoology, Berhampur University, Odisha. May I request all the dignitaries for joining us on the dais and honoring our esteemed resource persons. Thank you all.
Thank you all print and electronic media available here. ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି, ମା ସମଲେଇକି ମଧ୍ୟ ଜୁହାର କରୁଛି। ଆଜିର ଯେଉଁ ସେମିନାର ହେଇଛି, ନ୍ୟାସନାଲ୍ ସେମିନାର ବା ଜାତୀୟ ସମ୍ପାନ, ତାହା ଥିଲା interdisciplinary research innovation biological ସାଇନ୍ସେସରେ। ଆଜିର ଏଇ ସବଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ, କାରଣ ବାୟୋଲୋଜିକାଲ ସାଇନ୍ସ ତ ବହୁତ ତାର ବ୍ୟାପକ ଶବ୍ଦ ଗୋଟେ, ଯେଉଁ ବ୍ୟାପକ ଶବ୍ଦରେ ଆମେ ବ୍ୟବହାର କରିପାରିବା, ରେଷ୍ଟ୍ରିକ୍ଟେଡ୍ ସେନ୍ସ ତ ନୁହେଁ, ବ୍ୟାପକ ଶବ୍ଦରେ କହୁଛି, ଯେଉଁଥିରେ ମେଡ଼ିକାଲ ସାଇନ୍ସେସ୍ ଆସୁଛି, biological sciences like botany, zoology and biotechnology। ତା ଛଡ଼ା ଅଦର ଡିସିପ୍ଲିନ୍ ମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହିଛି। କାରଣ ଆମେ ଯେଉଁଟା କିଛି ରିସର୍ଚ୍ଚ ଆଉ ଇନୋଭେସନ୍ ଭିତରେ ସମ୍ପର୍କଟା, ଇନୋଭେସନ୍ ରିସର୍ଚ୍ଚରୁ ଆରମ୍ଭ ହୁଏ, କିନ୍ତୁ ରିସର୍ଚ୍ଚର ଆଉଟପୁଟ୍ଟା ପବ୍ଲିକ୍ ପାଖରେ ପହଞ୍ଚିଲେ ସେଇଟା ସକ୍ସେସଫୁଲ୍ ହୁଏ। ତେଣୁ ଆମେ କହୁଛେ ଇନୋଭେସନ୍ ଶେଷ ହେଉଛି ପବ୍ଲିକଙ୍କ ପାଖରେ ଯେତେବେଳେ ପହଞ୍ଚିବା ପାଇଁ, ଯେଉଁଥିରେ କି ଅନ୍ୟମାନଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଏଇଭଳି ଗୋଟିଏ ଟପିକ୍ ବାଛିଛନ୍ତି ମାନେ କଲେଜର ଅର୍ଗାନାଇଜର୍ସ ମାନେ, ସେମିନାର ଅର୍ଗାନାଇଜର ମାନେ ଆଉ କଲେଜ ଅଥରିଟି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏଇ ସବଜେକ୍ଟର ଡେଫିନେଟଲି ଗୋଟେ ମାନେ ବହୁତ ବଡ଼ ଭବିଷ୍ୟତ ଅଛି। ରିସର୍ଚ୍ଚରମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ରିସର୍ଚ୍ଚ ସାଇଲୋ ବା ଏକାକୀ କରିପାରିବେ ନାହିଁ, ରିସର୍ଚ୍ଚ ପାଇଁ ଅନ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ଆଉ ସେଇ କଣ୍ଟ୍ରିବ୍ୟୁସନ୍ଟା ଏଇଭଳି ସେମିନାର କେବଳ ତାଙ୍କ ପାଖରେ ପହଞ୍ଚାଇ ପାରିବ ସେ ମେସେଜଟା, ଯାହାଫଳରେ ସେମାନେ ଏକାଠି ହେଇ ଗ୍ରୁପ୍ ହେଇ କାମ କରିପାରିବେ। ଧନ୍ୟବାଦ ଆପଣ।
ଷ୍ଟୁଡେଣ୍ଟମାନଙ୍କୁ କେମିତି ଇମ୍ପାକ୍ଟ ପକାଇବ ଏଇଟା?
ଷ୍ଟୁଡେଣ୍ଟମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ଯେକୌଣସି ସେମିନାର ହେଲେ ଏଇଟା ବହୁତ ଇଣ୍ଟେଲେକ୍ଚୁଆଲ ଡିସ୍କୋର୍ସ ବା ଡିସ୍କସନ୍ ହୁଏ। ସେଇ ଡିସ୍କସନ୍ରେ ସେମାନେ ଗୋଟେ ନୂଆ ଦିଗ ଜାଣିପାରିବେ, ଯେଉଁଟାକି ଆମେ ନ୍ୟୁ ଭିସ୍ତା। ସେମାନେ ଜାଣିପାରିବେ ଯେ ମୁଁ ବାୟୋଲୋଜିକାଲ ସାଇନ୍ସେସ୍ ଲାଇକ୍ ଜୁଲୋଜି ପଢ଼ୁଛି, ଜୁଲୋଜି ସହିତ ଅନ୍ୟ କାହାର ସମ୍ପର୍କ କ'ଣ, ମୁଁ ଯଦି ଭବିଷ୍ୟତରେ ରିସର୍ଚ୍ଚ କରିବାକୁ ଚାହୁଁଛି, ମୋର ରିସର୍ଚ୍ଚର ଆଉଟକମ୍ଟା କିଏ ନେବେ, ସେମାନେ କେମିତି ନେବେ, ମୋର ଯେଉଁ ପ୍ୟାଟେଣ୍ଟ ଆଉ ଅନ୍ୟାନ୍ୟ ଇସ୍ୟୁ ତାର ବି ଡିସ୍କସନ୍ ହେବ, କମର୍ସିଆଲାଇଜେସନ୍ କଥା ଉଠିବ। ଏଗୁଡ଼ା ସବୁ ହେଉଛି ତାର ପିଲାମାନଙ୍କ ପାଖରେ ପହଞ୍ଚିବ, କାରଣ ସେମାନେ ହେଲେ ଟାର୍ଗେଟ୍ ଅଡ଼ିଏନ୍ସ, ଯେଉଁମାନେ କି ଆମକୁ ଯେଉଁ ଯୁବଶକ୍ତି, ବିକଶିତ ଭାରତ ପାଇଁ ସେମାନଙ୍କର ବଡ଼ ଅବଦାନ ରହିଛି। ତେଣୁ ଏ ସେମିନାର ନିଶ୍ଚିତ ଭାବରେ ତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ।
ଆପଣ କେମିତି ଷ୍ଟୁଡେଣ୍ଟମାନଙ୍କୁ ଇନ୍ସପାୟାର କରିବେ ଏବେ?
ଦୁଇଟା ତ ଜିନିଷ ରହୁଛି। ୟଙ୍ଗ ଷ୍ଟୁଡେଣ୍ଟ ମାନେ ଯାହାକୁ ଆମର ଦିଗ୍ଦର୍ଶନ ଦେବା ହେଉଛି ଆମର ଜେନେରେସନ୍ ଲୋକମାନଙ୍କ ଦରକାର, କାରଣ ଆମେ ହେଉଛୁ ସବୁ ମାନେ ଯେଉଁଟାକି ପରବର୍ତ୍ତୀ ପିଢ଼ି ଆମେ, ସେମାନେ ତାଙ୍କୁ ଇନ୍ସପାୟାର କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ experience over a long period of time, ସେଇ ଏକ୍ସପିରିଏନ୍ସ ତାଙ୍କ ସହିତ ସେୟାର କରୁଛୁ, ସୋ that ତାଙ୍କ ଭିତରେ ଥିବା କିଛିଟା ଛୋଟ ଛୋଟ ଜିନିଷ, ଯେମିତି ଗୋଟେ ଗୋଟେ ଆମର ଥାଏ, ଓଡ଼ିଆ ପିଲାମାନଙ୍କର ପର୍ଟିକୁଲାର କହୁଛି ଯେ ଆମେ ଭଲରେ କଥା କହିପାରୁନୁ, ତାଙ୍କର ଗୋଟେ ହୀନମନ୍ୟତା ଥାଏ ବା ଯେଉଁଟା କହୁଛେ ସେମାନଙ୍କ ଭିତରେ ଗୋଟେ ଆପଣ ଏଇ ଯେଉଁ ଭାବଟାକୁ ସେଇଟାକୁ ଦୂରେଇ ପାରିବ। ବହୁତ ଭଲ ପ୍ରଶ୍ନଟେ କହିଲେ। ବରଗଡ଼ ଜିଲ୍ଲା ଯଦି କହିବେ, ଆମର ତ ଓଡ଼ିଶାର ଭାତ ହାଣ୍ଡି, ଧାନ, ହଁ, ଭାରତର ଓଡ଼ିଶାର ଭାତ ହାଣ୍ଡି, ଯେଉଁଟାକି ହୀରାକୁଦ ବନ୍ଧ ପରେ ଯେଉଁ ଆସିଲା ଗ୍ରୀନ୍ ରିଭଲ୍ୟୁସନ୍, ତାର ପ୍ରଥମ ଜିନିଷ ଦେଖାଗଲା ଧାନରୁ। କିନ୍ତୁ ଯେତେବେଳେ ଆମେ ଧାନ ଚାଷଟା ବହୁତ କରୁଛେ, ତା ଫଳରେ ଆମର ଯେଉଁ ଦୁଇଟା ଜିନିଷ ପେଷ୍ଟିସାଇଡ଼୍ ଓ ଫର୍ଟିଲାଇଜର ୟୁଜ୍ କଲେ ତାର ସାଇଡ଼୍ ଇଫେକ୍ଟ ଆମେ ଦେଖିସାରିଛେ। କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ଥିବାରୁ ଧାନ ଚାଷଟାକୁ ଆମେ ବହୁତ ଏମ୍ଫାସିସ୍ ଦେଉଛୁ। କିନ୍ତୁ ଭାଇ ଆମର ଯେଉଁ ପ୍ରଶ୍ନଟି ପଚାରିଲେ ଗନ୍ଧମାର୍ଦ୍ଦନ, ସମ୍ବଲପୁର ୟୁନିଭର୍ସିଟି ଅଲରେଡ଼ି ନୃସିଂହନାଥ ପାଖରେ ଗୋଟେ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ଅଛି, ଯେଉଁଠି ସେ ଗନ୍ଧମାର୍ଦ୍ଦନ ଯେତେ ସବୁ ହର୍ବସ୍ ଅଛି ତା ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି, ତାର ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି। ଆମର ପ୍ରଫେସର PK Nayak ମୋ ସାଥିରେ ଅଛନ୍ତି, ଯିଏକି ସେଇ ଟିମ୍କୁ ଲିଡ୍ କରୁଛନ୍ତି। ସେ ବାୟୋଟେକ୍ନୋଲୋଜିର ପ୍ରଫେସର ଆଣ୍ଡ ହେଡ୍। ତାଙ୍କର ଯେଉଁ ଅଛି Centre of Excellence in Natural Therapeutic, ଏଇ ପର୍ଟିକୁଲାରଲି ଗନ୍ଧମାର୍ଦ୍ଦନ ହିଲ୍ର ଯେତେ ସବୁ ହର୍ବସ୍ ଅଛି ଯେଉଁଟାକ ବର୍ତ୍ତମାନ ଲୁପ୍ତ ପ୍ରାୟ, ତାକୁ ଆଣିକି ଆଉଥରେ ରିଜେନେରେଟ୍ କରୁଛନ୍ତି, ତାକୁ ଆଉଥରେ ଜନ୍ମ କରୁଛନ୍ତି। ତାକୁ କେମିତି ନା ତାଙ୍କର ବାୟୋଟେକ୍ନୋଲୋଜି ମେଥଡ଼ରେ ତା ଦେହରୁ କିଛିଟା ପ୍ରଡ଼କ୍ଟ ବି ତିଆରି କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ଯେମିତି କୁହାଯାଏ ଆଣ୍ଟି କ୍ୟାନ୍ସରସ୍ ହଉ ବା ଫାଇଲେରିଆସିସ୍ ହଉ, ତାର ପାଇଁ ସେ ଅଲରେଡ଼ି ଡ୍ରଗ୍ର ସବୁ ହର୍ବାଲ ସଲ୍ୟୁସନ୍ ବାହାର କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆମର ଏଇ ଅଞ୍ଚଳରେ ଯେତେ ବୈଦ୍ୟମାନେ ଅଛନ୍ତି, ସେ ବୈଦ୍ୟମାନେ ଯେଉଁ ସବୁ ପ୍ରଡ଼କ୍ଟ ତିଆରି କରୁଥିଲେ, ଟ୍ରାଡ଼ିସନାଲ୍ ପ୍ରୋସେସ୍ ଜଡ଼ିବୁଟିରୁ ଯେଉଁ କରୁଥିଲେ, ତାର ଗୁଣବତ୍ତା ତାକୁ ମଧ୍ୟ ଟେଷ୍ଟ କରି ତାକୁ ସାର୍ଟିଫିକେସନ୍ ପାଇଁ ଯାଉଛନ୍ତି। ସାର୍ ସେଇ ଦିଗରେ ବହୁତ କାମ କଲେଣି, ବହୁତ 12-14ଟା ପ୍ୟାଟେଣ୍ଟ ଅଲରେଡ଼ି ସେଥିରୁ ପାଇସାରିଲେଣି। ତେଣୁ ସମ୍ବଲପୁର ୟୁନିଭର୍ସିଟି ଆକ୍ଟିଭଲି ଏନଗେଜ୍ ଯେଉଁ ଗନ୍ଧମାର୍ଦ୍ଦନ ରିସର୍ଚ୍ଚରେ ସେମାନେ ବହୁତ ଆକ୍ଟିଭଲି। ବର୍ତ୍ତମାନ ରାଇସ୍ ରିସର୍ଚ୍ଚରେ ମଧ୍ୟ ଆମର ମୋର ସହିତ ନାହାନ୍ତି ଆମର କରିଆଲି, Professor Kariali mostly working in that area. ସାର୍ଙ୍କ ଯେଉଁ ବର୍ତ୍ତମାନ ଯେଉଁ କ୍ୟାନ୍ସର ଯେଉଁଟା ପ୍ରଫେସର ନାୟକ କଥା କହିଲି, ଯେଉଁ କ୍ୟାନ୍ସର ସେଲ୍ଟା ଯେଉଁଟା ହେଉଛି because of pesticide and fertilizer over use ପାଇଁ, ତାର ସଲ୍ୟୁସନ୍ଟା ମଧ୍ୟ ସେ କାମ କରୁଛନ୍ତି। ସମ୍ବଲପୁର ୟୁନିଭର୍ସିଟି ବହୁତ ସେ ଦେଶରେ ଆକ୍ଟିଭଲି ଏନଗେଜ୍। ୟୁନିଭର୍ସିଟି ତ ସବୁବେଳେ ସଜାଗ ରହିଛି, ତାର ଯେତିକି ମାନେ ଆଫିଲିଏଟେଡ୍ ବା ସହବନ୍ଧିତ କଲେଜ ଅଛନ୍ତି। ଆଉ ବରଗଡ଼ ତ ବହୁତ ବଡ଼ କଲେଜଟା, ପ୍ରିମିୟର କଲେଜ ଯେମିତି କହିଲେ ପୁରା ଠିକ୍। ସମ୍ବଲପୁର ନିଶ୍ଚିତ ଭାବରେ, ସମ୍ବଲପୁର ୟୁନିଭର୍ସିଟି ନିଶ୍ଚିତ ଭାବରେ ସବୁବେଳେ ସହଯୋଗର ହାତ ବଢ଼ାଇବ, କାରଣ ଯେତେବେଳେ ବରଗଡ଼ କଲେଜ କିଛି କରିବାକୁ ଚାହିଁବ, କିନ୍ତୁ ଯେଉଁ କହିଲେ PG department, ସେଇଟା ପ୍ରଥମେ କଲେଜରୁ ହିଁ ପ୍ରପୋଜାଲ୍ ଯାଏ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ କରେ, ଆମ ପାଖକୁ ଶେଷରେ ଆସେ କେବଳ ଆଫିଲିଏସନ୍ ପାଇଁ। ତେଣୁ ଆମେ ତ ନିଶ୍ଚିତ ଭାବରେ କାହାକୁ ଆମେ ମନା କରିବାର ନାହିଁ, କାରଣ ଆମର କଲେଜ ମାନେ ସେମାନେ ଯେତେ ବଢ଼ିବେ ଉତ୍ତର ଉତ୍ତର ଉନ୍ନତି ତାଙ୍କର ହେବ, ୟୁନିଭର୍ସିଟିର ମଧ୍ୟ ସେଟା ଉନ୍ନତି।
ମୁଁ ହେଉଛି ଡକ୍ଟର ନକୁଲ ସେଠ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼। ଆଜି ଆମ ଜୁଲୋଜି ବିଭାଗର ଜାତୀୟ ସମ୍ପାନ ଅନୁଷ୍ଠିତ ହୋଇଛି। 2 ଦିନିଆ ଏଇଟା କାର୍ଯ୍ୟକ୍ରମ। ମୁଁ ଏଇଠି କହି ରଖିବାକୁ ଚାହେଁ, ଆମ ଅନୁଷ୍ଠାନରେ ବର୍ତ୍ତମାନ ଏକାଡେମିକ୍ ବାତାବରଣ ବହୁତ ସୁନ୍ଦର ଅଛି। ଏହା ଆଗରୁ ଆମେ ପାଞ୍ଚଟି ଜାତୀୟ ସମ୍ପାନ କରିସାରିଛୁ। ଗୋଟେ ଆନ୍ତର୍ଜାତୀୟ ସମ୍ପାନ ବି ହେଇଥିଲା। ଇଂରାଜୀ ବିଭାଗର ଗୋଟେ ଆନ୍ତର୍ଜାତୀୟ ସମ୍ପାନ ହେଇଥିଲା। ତାପରେ ପରେ ସଂସ୍କୃତ ବିଭାଗ, ହିନ୍ଦୀ ବିଭାଗ, କମ୍ପ୍ୟୁଟର ସାଇନ୍ସ ଏବଂ ବଟାନୀ ବିଭାଗର ଜାତୀୟ ସମ୍ପାନ ଏଠି ଅନୁଷ୍ଠିତ ହୋଇସାରିଛି। ଆଜି ଆମେ ଜୁଲୋଜି ବିଭାଗର ଜାତୀୟ ସମ୍ପାନ ଆରମ୍ଭ କରିଛୁ। ଇନାଗୁରାଲ ସେସନ୍ ଶେଷ ହେଇଛି। ଏହା 2 ଦିନ ଧରି ହେବ ଏବଂ ଏହି ସେମିନାରରେ ପିଲାମାନଙ୍କର ଅନେକ ଉନ୍ନତି ହେବ, ପିଲାମାନଙ୍କର ଏକାଡେମିକ୍ I mean ଏକ୍ସପିରିଏନ୍ସଟା ବଢ଼ିବ। କାରଣ ଆପଣମାନେ ଜାଣିଥିବେ, ସେମିନାରରେ ପିଲାମାନଙ୍କର ଦକ୍ଷତା ବଢ଼ିଥାଏ, ପିଲାମାନଙ୍କ ଜ୍ଞାନ ବଢ଼ିଥାଏ, ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଥାଏ, ପିଲାମାନଙ୍କର I mean ଅନ୍ୟାନ୍ୟ ଏକାଡେମିକ୍ ଆକ୍ଟିଭିଟିଜ୍ ବି ବଢ଼ିଥାଏ। ତେଣୁ ଛାତ୍ରମାନେ ଏଇଥିରେ ଅନେକ କିଛି ଶିଖିବାକୁ ପାଇବେ ଆଉ ମୁଖ୍ୟତଃ ତାଙ୍କର କନଫିଡେଣ୍ଟ ବୃଦ୍ଧି ହେବ। ଆଜି ପିଲାମାନେ ତାଙ୍କର ପେପର, ରିସର୍ଚ୍ଚ ପେପର ଗୁଡ଼ାକ ପ୍ରେଜେଣ୍ଟ କରିବେ। ରିସର୍ଚ୍ଚ ପେପର ପ୍ରିପାରେସନ୍ କରିଛନ୍ତି ଏବଂ ଯେଉଁ ପେପର ପ୍ରେଜେଣ୍ଟ କରିବେ, ତାଙ୍କର I mean confident ବୃଦ୍ଧି ହେବ, ଯେଉଁଟାକି ଏକାଡେମିକ୍ I mean experience ଗୋଟେ ହେବ ଏବଂ ଯାହା ଛାତ୍ରମାନଙ୍କୁ ସହଯୋଗ କରିବ। ଏବଂ ଯେଉଁଟା ଆଗରୁ ପ୍ରଶ୍ନ ପଚାରୁଥିଲେ, ଏହି ଜାତୀୟ ସମ୍ପାନ ଏଇଟା ଇନୋଭେଟିଭ୍ ରିସର୍ଚ୍ଚ ଉପରେ ଆଧାରିତ। ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା ହେଉଛି ଭାତ ହାଣ୍ଡି ଏବଂ ଏହି ଭାତ ହାଣ୍ଡିକୁ କିପରି ସୁଦୃଢ଼ କରାଯିବ ଏବଂ କିପରି ତାର ପ୍ରପର I mean ଏଇ କ୍ଷେତ୍ରରେ ଉନ୍ନତି ହୋଇପାରିବ, ସେଇ ଦିଗରେ ଆମେ ଚିନ୍ତା କରିବୁ। ମୁଁ ଧନ୍ୟବାଦ ଦେବି ଆମର ଜୁଲୋଜି ବିଭାଗର I mean active secretary, ଯିଏକି ଏହି ସେମିନାରକୁ ଅର୍ଗାନାଇଜ୍ କରିଛନ୍ତି, ଡକ୍ଟର ବିଦ୍ୟୁତ ପ୍ରଭା ମହାନ୍ତି। ତା ସହିତ ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ପ୍ରଫେସର ଉମେଶ ଚନ୍ଦ୍ର ମହାପାତ୍ର, ସେମାନେ ବି ଏହି ସେମିନାର ସେ ବି ସେଇ ଏହି ସେମିନାରକୁ ଅର୍ଗାନାଇଜ୍ କରିବା ପାଇଁ ସହଯୋଗ କରିଛନ୍ତି। ଏବଂ ସଭା ଶେଷରେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ପାଇଁ, ସେମାନଙ୍କର ଆକ୍ଟିଭ I mean ଶ୍ରମଦାନ ପାଇଁ ଏହି ପ୍ରକାର ସେମିନାର I mean success ହେଇପାରୁଛି। ଏବଂ ଆଗାମୀ ଦିନରେ ବି ଆଉ ଅନେକ ଜାତୀୟ ସମ୍ପାନ ଏହି ମହାବିଦ୍ୟାଳୟରେ ହେବାର ଅଛି। ଏଠି କହି ରଖିବାକୁ ଚାହେଁ, ଏଇ ବର୍ଷ ଆମେ ଟାର୍ଗେଟ ରଖିଛୁ 10ଟି ଜାତୀୟ ସମ୍ପାନ ଅର୍ଗାନାଇଜ୍ କରିବା ପାଇଁ ଏବଂ ଯଦ୍ୱାରା academic experience, academic environment create ହେବ ଏବଂ ଏହି କଲେଜ, ଏହି ମହାବିଦ୍ୟାଳୟ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୁଁ ଅନୁଭବ କରେ। ଧନ୍ୟବାଦ।
କିଏ କିଏ ଅତିଥି ଭାବରେ?
ଆଜି ଆମ ପାଖରେ ଥିଲେ VC Sambalpur University, CDC Sambalpur University, COE Sambalpur University, Registrar Sambalpur University, entire Sambalpur ୟୁନିଭର୍ସିଟିର ଅଫିସିଆଲ ଆଜି ଆମ ଗହଣରେ ଅଛନ୍ତି। ଆମେ ଭାଗ୍ୟବାନ ଯେ ସମ୍ବଲପୁର ୟୁନିଭର୍ସିଟିର ଏଣ୍ଟାୟାର ଅଫିସର ଅଫିସର ଗୁଡ଼ାକ ଏଠି ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି ଆମ ଅର୍ଗାନାଇଜିଂ ସେକ୍ରେଟାରୀଙ୍କୁ, ସେ ସମସ୍ତଙ୍କୁ ଯୋଗାଯୋଗ କରି ତାଙ୍କୁ ଆଣିଛନ୍ତି ଏବଂ ଆମର ପିଲାମାନେ ବି ଏଠି ବହୁତ ଉପକୃତ ହେବେ ଯେ ଗୋଟେ ୟୁନିଭର୍ସିଟିର, I mean, entire office ଆସି ଯେତେବେଳେ ଏଠି ଉପସ୍ଥିତ ଥିଲେ, ସେଥିପାଇଁ ଆମର ପିଲାଗୁଡ଼ାକ, ଅଧ୍ୟାପକମାନେ ସମସ୍ତେ ଗର୍ବିତ।
Thank you.
Professor Pradeep Kumar Nayak, ମୁଁ HOD, Department of Biotechnology, Bioinformatics, Sambalpur ୟୁନିଭର୍ସିଟିରୁ। ଆଉ ଆଜି ଆମେ ଏଇ 2 days national seminar organize କରିଥିବାରୁ ବରଗଡ଼ ପଞ୍ଚାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁ ଥିମ୍ ସେମାନେ ଚୁଜ୍ କରିଛନ୍ତି ନା, research and innovation in biological sciences and integrative approach, really ବହୁତ ବଢ଼ିଆ ସୁନ୍ଦର ଟପିକ୍ଟେ। ଆଉ ଆମେ ଯଦି ଆଜିକି ଗ୍ଲୋବାଲ୍ ଲିଡ୍ କରିବା, ତାହେଲେ ଆମ ଯେଉଁ ବାୟୋଲୋଜିକାଲ ରିସୋର୍ସ ଅଛି, ତାହାକୁ ଆମେ ଏମ୍ଫାସିସ୍ ଦେବା କଥା। ଯଦି ଆମେ ଯେଉଁ କଥା କହୁଛେ ଓଡ଼ିଶା, ବିକଶିତ ଓଡ଼ିଶା by 2036 or ବିକଶିତ ଇଣ୍ଡିଆ ବାଇ 2047, ତାକୁ ଯଦି ଆମେ ଦେଖିବା, ତାହେଲେ ଆମ ଓଡ଼ିଶାରେ ଆଉ ଇଣ୍ଡିଆରେ ଯେତେ ବାୟୋ ରିସୋର୍ସ ଅଛି, ତାକୁ ଆମେ ଏକ୍ସପ୍ଲୋର କରିବା କଥା ଆଉ କିଛି ଇନୋଭେଟିଭ୍ ପ୍ରଡ଼କ୍ଟସ୍ ଡେଭଲପ୍ କରିବା, ଯେଉଁଟା କମର୍ସିଆଲାଇଜେସନ୍ କରିକି we can lead the whole world.
ଆଚ୍ଛା ଆଜ୍ଞା, ଆପଣ ନରସିଂହନାଥ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି। ବହୁତ ଦୁର୍ଲଭ ଜିନିଷ ବି ସେଠି ମିଳିଛି, ବହୁତ ପୁରୁଣା ଜିନିଷ ବି ସେଠି ଅଛି। ଆପଣର ଏକ୍ସପିରିଏନ୍ସ ଏବଂ କେମିତି ତାକୁ ପ୍ରିଜର୍ଭ କରାଯାଇପାରେ କିଛି?
ୟେସ୍, ଆମେ ଗନ୍ଧମାର୍ଦ୍ଦନକୁ କହୁଛୁ it is paradise of herbal medicines. ତ ଏଇଠି ବହୁତ ଗୁଡ଼ିଏ ଦୁର୍ଲଭ ଜଡ଼ିବୁଟି ଅଛି। ଆପଣ ଯଦି ରାମାୟଣ ଦେଖିବେ, ରାମାୟଣରେ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲା, ଗୋଟେ ଆମର ଥିଲା ବିଶଲ୍ୟକରଣୀ ଯେଉଁଟା, ସେଇଟା ହିଁ ଆମ ଗନ୍ଧମାର୍ଦ୍ଦନ ପର୍ବତରେ ଥିଲା, ଯେଉଁଟାକି ଆମର ଆର୍କିଓଲୋଜିକାଲ ସର୍ଭେ ଡେଟାରୁ ଜଣାପଡ଼ିଛି। ସେଇଟା ଗୋଟେ ନାଗାର୍ଜୁନ ୟୁନିଭର୍ସିଟି କହିକି ଥିଲା। ସେମାନେ ସେ ବିଶଲ୍ୟକରଣୀ ଉପରେ ରିସର୍ଚ୍ଚ କରୁଥିଲେ। କିନ୍ତୁ ଆମେ ଯେଉଁ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ସେଣ୍ଟର ଏଷ୍ଟାବ୍ଲିଶ କରୁଛୁ, that is called Center of Excellence in Natural Products and Therapeutics. ତ ଆମ ଯେଉଁ ଭିଜନ୍ ରହିଛି, ଆମ ଯେଉଁ ପାଖରେ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଇଣ୍ଡିଜିନିୟସ୍ ମେଡ଼ିସିନାଲ ପ୍ଲାଣ୍ଟସ୍, ତାକୁ ନେଇକି ସାଇଣ୍ଟିଫିକ୍ ବେସ୍, ଇଭିଡେନ୍ସ ବେସ୍ କରିକି ଅନେକ ଗୁଡ଼ିଏ ହର୍ବାଲ ଥେରାପି ଅର୍ କିଛି ପଲି ହର୍ବାଲ ଫର୍ମୁଲେସନ୍ ଡେଭଲପ୍ କରିବା ଫର୍ ଥେରାପିଟିକ୍ ଆପ୍ଲିକେସନ୍। ତ ଆମେ ଯେଉଁଟା ସର୍ଭେ କରିଛୁ ଗନ୍ଧମାର୍ଦ୍ଦନ ପାହାଡ଼କୁ, more than 800 indigenous medicinal plants ଅଛି, ବଟ୍ ଅନଫର୍ଚୁନେଟଲି ସେ ପ୍ଲାଣ୍ଟର ଡିଟେଲ୍ ସାଇଣ୍ଟିଫିକ୍ ଏକ୍ସପ୍ଲୋରେସନ୍ ହୋଇନି। ତ ଆମର ରହିଛି ପ୍ରଚେଷ୍ଟା, ତାକୁ ଆମେ ସାଇଣ୍ଟିଫିକାଲି ପ୍ରପର୍ ଇଭିଡେନ୍ସ ବେସ୍ କରିକି, ଯେଉଁଟା ଆମର ଟ୍ରାଡ଼ିସନାଲ୍ ନଲେଜ ସିଷ୍ଟମ୍ ଅଛି, ଯେତେ ବୈଦ୍ୟ, ଯେତେ ଟ୍ରାଡ଼ିସନାଲ୍ ହିଲର ଅଛନ୍ତି, ସେ ଗନ୍ଧମାର୍ଦ୍ଦନ ଆଖପାଖରେ ତାଙ୍କର ବହୁତ ଗୁଡ଼ିଏ ସବୁ ପ୍ରଡ଼କ୍ଟ ଡେଭଲପ୍ କରିଛନ୍ତି, but that lack scientific validation. ତ ଆମେ ଚେଷ୍ଟା କରୁଛୁ ସେଗୁଡ଼ାକୁ ଆମେ ସାଇଣ୍ଟିଫିକ୍ ଭ୍ୟାଲିଡେସନ୍ କରିବୁ, ଇଭିଡେନ୍ସ ବେସ୍ କରିବୁ ଆଉ ତାକୁ ରିସର୍ଚ୍ଚ କଲା ପରେ after proper guideline, Ministry of ଆୟୁଷର guideline, ICMR guideline follow କରିକି ତାକୁ ଆମେ ଯଦି ମାର୍କେଟରେ ତାକୁ ଛାଡ଼ିବା, ଦେନ୍ ଲୋକ ବି ତାକୁ ଲାଇଭଲିହୁଡ଼ ସପୋର୍ଟ ମିଳିବ, ପବ୍ଲିକ ବହୁତ ଗୋଟେ ବେନିଫିଟ୍ ମିଳିବ। ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ କହିବି। ଆମ ଏଇ ବରଗଡ଼ ଅଞ୍ଚଳରେ ଆପଣ ଜାଣିଥିବେ ଦୁଇଟା ଡିଜିଜ୍, ଗୋଟେ ହେଲା କ୍ୟାନ୍ସର ଆଉ ଗୋଟେ ହେଲା କିଡ଼ନୀ ଡିଜିଜ୍, ବହୁତ ରାମ୍ପେଣ୍ଟଲି ଗ୍ରୋ ହେଉଛି, ବଢ଼ୁଛନ୍ତି, ଇନ୍ସିଡେନ୍ସ ଅଛି। ତ ସେଗୁଡ଼ାକୁ ଆମେ ଏବେ ରିସେଣ୍ଟଲି ଗୋଟେ ସର୍ଭେ କରିଥିଲୁ ଆଉ ଦେଖିଲୁ ଯେ mostly heavy metals and pesticide, ଯେଉଁଟାକି ଆମେ ଏଗ୍ରିକଲଚର ଫିଲ୍ଡ ୟୁଜ୍ କରୁଛୁ, ସେଇଟା ହେଉଛି କଲପ୍ରିଟ୍। କିନ୍ତୁ ଯେତେବେଳେ ଆମେ ତାକୁ ଡିଜିଜ୍ ହେଉଛି ଲେଟର ଷ୍ଟେଜ୍ରେ, very difficult to cure, but ଆମେ ଆର୍ଲି ଡାୟଗ୍ନୋସିସ୍ କରିବା, ତାହେଲେ ତାକୁ କ୍ୟୁର୍ ହେଇପାରିବ। ଆଉ ଆମ ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଅଛି, ତାକୁ ନେଇକି ଆମେ ଅନେକ ଗୁଡ଼ିଏ ଫର୍ମୁଲେସନ୍ ଡେଭଲପ୍ କରିଛୁ, ଯେମିତି କିଡ଼ନୀ ପାଇଁ ଗୋଟେ ହେଲ୍ଦି କିଡ଼ନୀ ଗୋଟେ ଚାର୍ଟ ତିଆରି କରୁଛୁ। ଆମେ ଆମ ସେଣ୍ଟରରେ ଗୋଟେ ମାନେ ମେଡିକେଟେଡ୍ ହର୍ବାଲ ଗ୍ରୀନ୍ ଟି ତିଆରି କରିଛୁ, ହେଲ୍ଦି କିଡ଼ନୀ, ହେଲ୍ଦି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି, ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ତାହେଲେ ଆମେ ସେଇ ଯେଉଁ ଡିଜିଜ୍।